ଭିଡ଼ିଓଟା କରୁଛି। ଇଏ କ'ଣ ଦେଖିବା ପାଇଁ ବୋଧେ ପଳେଇ ଆସିଲା।
इसमें चुना पान डोमा सिरिप।
हाँ।
होइन हौ, यो खाएर के पाउँछ अरे?
हाँ, ये खाएर के।
ଭାଇ।
सुनील भाई।
सुनील भाई।
सुनील शेट्टी।
सुनील सेठी और सुनील सेठी के जानते हो?
नाम सुनील शेट्टी।
Looking just like a Bhutanese.
ତ ଭାଇ, ଏବେ ମୁଁ ଭୁଟାନର କିଛି ଟ୍ରାଡିସନାଲ ଡ୍ରେସ୍ ପିନ୍ଧିଛି ଘୋ ଆଣ୍ଡ ଝିଅମାନେ ଯୋଉଟା ଫିମେଲ ମାନେ ଯୋଉଟା ପିନ୍ଧନ୍ତି ତାକୁ କିରା ବୋଲିନା କହିଥାନ୍ତି ଭैया। ତ ଭାଇ, ଏଠି ବହୁତ ରେସପେକ୍ଟ ଦେଉଛନ୍ତି ଯେ ବାହାରୁ ଯଦି ଆସିଲେ ଇଣ୍ଡିଆନ୍ କାହାକୁ ଦେଖିଲେ ବି। ପାହାଡ଼ ଉପରେ ଘର, ଆସିବା ପାଇଁ ରୋଡ଼ ନାହିଁ, ବଟ୍ ବହୁତ ରେସପେକ୍ଟ ୟାର। ତ ମୋତେ ଆପଣଙ୍କୁ ଦେଖେଇ ଦେଉଛି ସେଟା ପଇସାଟା ଦେଖିବା କେମିତି। ତ ହାତରେ ମୁଁ ନେଇଯାଇଛି ଆଉ ଦେଖେଇଦେବି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭୁଟାନର ତାଙ୍କର ଅଲଗା, ଆମର ତ ମହାତ୍ମା ଗାନ୍ଧୀଙ୍କର, କିନ୍ତୁ ତାଙ୍କର। ନମସ୍କାର, ଜୟ ଜଗନ୍ନାଥ। କେତେ ଅଛି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତି ୟାର। ତ ଫାଇନାଲି ମୁଁ ତ ଭୁଟାନରେ ଅଛି, ଭୁଟାନରେ ବୁଲୁଛି ଏବେ। ଭୁଟାନର ଆଜି କିଛି ମୁଁ ଭିଲେଜଟା ବୁଲିବି ୟାର, ଭିଲେଜଟା ବୁଲିବି। ସେଥିପାଇଁ ଗୋଟେ ଏ ପାଖରେ ତ ପାଖାପାଖି ବହୁତ ସାରା ଭିଲେଜ ଅଛି, ବଟ୍ ପାହାଡ଼ିଆ ଭିଲେଜଟା, ମୋତେ ପାହାଡ଼ିଆ ଭିଲେଜକୁ ଯିବାକୁ ପଡ଼ିବ। ଏଇଠିର କଲଚର କିଛି, ଏମାନଙ୍କର ରହିବାଟା କେମିତି, ଖାଇବାଟା କେମିତି, ସେଗୁଡ଼ାକ ମୋତେ ତ ଦେଖିବାକୁ ଗଲେ ମୋତେ ଗୋଟେ ପାହାଡ଼ ପାଖରେ ଯିବାକୁ ପଡ଼ିବ, ପାହାଡ଼ିଆ ଭିଲେଜ ପାଖରେ। ତ ପାଖାପାଖି ତ ମୁଁ ତ 3 କିଲୋମିଟର ଡିଷ୍ଟାନ୍ସରେ ମୁଁ ଚାଲିକି ପଳେଇ ଆସିଲି। ଯାଉଛନ୍ତି, ସେଇଟା ହେଉଛି ଭୁଟାନର ତାଙ୍କର ଏନ୍ଏଚ୍ଟା ବୋଧେ। ଏପଟେ ଗଲେ ଟାଉନଟା, ଏପଟେ ଗଲେ ପାହାଡ଼ିଆ ଭିଲେଜ ଯାକ କିଛି। ତ ମୁଁ ତ ପାହାଡ଼ିଆ ଭିଲେଜ ଯିବି। ଆଉ ବର୍ଷା ଦିନଟା ଦେଖନ୍ତୁ, ଏମିତିକା କ୍ଲାଇମେଟଟା ତାଙ୍କର ଭାଇ। ତ ଭାଇ, ବହୁତ ସାରା ଚାଲି ଚାଲିକିନା ଘଣ୍ଟେ ହେଲାଣି ବର୍ତ୍ତମାନ। ଆଉ ଭୁଟାନର ଟାଇମ୍ ତ ଟିକେ ଆଗୁଆ ଅଛି, ତ କିଛି ଖାଇ ନେବୁ, ତାପରେ ପାହାଡ଼ ଉପରେ ଚଢ଼ିବୁ। ଏଇଟା ଗୋଟେ ଛୋଟ ଲୋକାଲ ରେଷ୍ଟୁରାଣ୍ଟ, ତାଙ୍କର ଭିଲେଜ ରେଷ୍ଟୁରାଣ୍ଟଟା। ଯେହେତୁ ଏଇଟା ଗୋଟେ ଫ୍ୟାକ୍ଟ୍ରି ଏରିଆଟା, ଏରିଆରେ ବହୁତ ସାରା ଡ୍ରାଇଭର ମାନେ ଡିନର କିମ୍ବା ଲଞ୍ଚ କରିଥାନ୍ତି, ସେଠି ନାସ୍ତା କରିଥାନ୍ତି। ତ ଏଇଟା ମୁଁ ଚା ଅଛି, ଚା ଦେଇଛନ୍ତି ଆମକୁ 10 ରୁପିସ୍। ଓକେ ମମି, ଧନ୍ୟବାଦ। ଏଇଠି ଆମେ ତ କିଛି ନାସ୍ତା କରିନେଲୁ, କିଛି ଖାଇନେଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଭାଇ ଭୁଟାନର ପଇସାଟା ଧରିଲି ଆଉ ଆପଣଙ୍କୁ ଦେଖେଇ ଦେଉଛି ସେଟା ପଇସାଟା ଦେଖିବା କେମିତି। ତ ହାତରେ ମୁଁ ନେଇଯାଇଛି ଆଉ ଦେଖେଇଦେବି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭୁଟାନର ତାଙ୍କର ଅଲଗା, ଆମର ତ ମହାତ୍ମା ଗାନ୍ଧୀଙ୍କର, କିନ୍ତୁ ତାଙ୍କର ଗୋଟେ ମହାପୁରୁଷ ସେଇଠି। ତ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ବର୍ତ୍ତମାନ ଚାଲିଲି। ତ ଭାଇ, ଗୋଟେ ବ୍ଲଗ୍ ପାଇଁ ବୋଲି ଏତିକି କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଟିକେ ଲାଇକ୍, ଘରେ ବସିକି କିଛି ନାହିଁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ୟାର, ଆଉ କମେଣ୍ଟ ଗୋଟେ କରନ୍ତୁ, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାલો ୟାର, ଆପଣମାନେ ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲରେ। ତ ମୁଁ ତ ଯାଉଛି ଏବେ ଭୁଟାନର କିଛି ଭିଲେଜଟା ଦେଖିବି, ପାହାଡ଼ିଆ ଜାଗାଟା ୟାର। ଏଠିର ମାଟିଟା ବି ଖସି ଯାଉଛି, ମୋତେ ଟିକେ ସମ୍ଭାଳିକି ଯିବାକୁ ପଡ଼ିବ। ତ ଏଇଠିରୁ ଆପଣଙ୍କୁ ତୃଷା ନଦୀଟା ଦେଖିବାକୁ ମିଳିବ ଏମିତି। ଆପଣଙ୍କୁ ଗୋଟେ ଭୁଟାନର ଗୋଟେ ଟ୍ରାଇବଲ ଭିଲେଜକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ତ ଦେଖିଲେ ମୁଁ କେତେ ପାହାଡ଼ ଉପରେ ଚଢ଼ିକିନା ଆସିଲି। ତ ଏଇ ଯେଉଁ ଭିଲେଜର ନାଁ ହେଉଛି ଡାମଦଡ଼ା। ଡାମଦଡ଼ା ନା ଦାଦା? ଡାମଦଡ଼ା। ତ ଡାମଦଡ଼ା ତ ଆସିକିନା ପହଞ୍ଚିଲୁ, ଗୋଟେ ଭିଲେଜ ଅଛି। ତ ଯିବା ପାଇଁ ତାଙ୍କ ରୋଡ଼ ନାହିଁ, ବଟ୍ ସେମାନେ ସବୁବେଳେ ପାହାଡ଼ିଆ ରାସ୍ତାଟା ଚାଲି ଚାଲିକି ଆସିଥାନ୍ତି। ତ ସେପଟେ ଗୋଟେ ଭିଲେଜରେ ଆସିକିନା ପହଞ୍ଚିଛି ଡାମଦଡ଼ା, ବହୁତ କଷ୍ଟ କରିକି। ତ ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି ତାଙ୍କ ଘରଟା ଡାମଦଡ଼ା। କିଛି ପାଣି ଦେଇଛନ୍ତି ମୋତେ, ଏତେ ଦୂରରୁ କଷ୍ଟ କରି ଆସିଲି। ତ ପାଣି। ଭୁଟାନ ଚାଇନି, ଭୁଟାନର ଚାଇଲ୍ଡ। ଅଜ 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 ଅଜ। ओ, इसका नाम क्या है चाचा?
अमन।
अमन। अमन, कैसे हो?
बोलता नहीं।
नहीं बोलता है ଭାଇ। ୟା ନା ଅମନ, ବଟ୍ ଏବେ ଯା କିଛି କହିପାରୁନି ତାଙ୍କେ। ଏ ହେଉଛି ଭୁଟାନର ଷ୍ଟୁଡେଣ୍ଟ ଚାଇଲ୍ଡଟା, ମୁଁ ତାକୁ ଧରିଛି ୟାର, ମୋତେ ଖୁସି ଲାଗୁଛି। ହ୍ୟାଲୋ। ଆଉ ଜଣେ ଅଛି। ହ୍ୟାଲୋ। ଉପରେ ତାଙ୍କର ୱାଟରଟା ସପ୍ଲାଏ ହେଉଛି, ନ୍ୟାଚୁରାଲ ୱାଟର ଝରଣା ହେ ଭାଇ। ଏରିଆରେ ତ ସବୁ ନ୍ୟାଚୁରାଲ ୱାଟର ହିଁ। ଏଗୁଡ଼ାକ ତାଙ୍କର କିଛି କୁକୁଡ଼ା ଯାକ, ଆଉ ଏଗୁଡ଼ା କିଛି ତାଙ୍କର ଷ୍ଟୋର ରୁମ୍ ଭଳିଆ। ତ ଏମିତି ୟାର ରଖିଛନ୍ତି, ବହୁତ ବଢ଼ିଆ ଅଛି। ଆଉ ଏଇଟା ତ ମୁଁ ତ ଭିତରକୁ ଯାଇପାରିବିନି, ବଟ୍ ଏଠି କ'ଣ ଅଛି କି? ତ ଏଗୁଡ଼ାକ ସବୁ ଏମାନେ କାଠରେ ଚୁଲିରେ ରୋଷେଇ କରିଥାନ୍ତି, ତ ସେଥିପାଇଁ ବୋଲି କାଠଟା ଏଠି ରଖିଛନ୍ତି। ଉପରେ କିଛି କଖାରୁ ଲଗାଇ ଦେଇଛନ୍ତି ୟାର। तो चलो, और क्या क्या है देखते हैं हम लोग। ଏମିତି ସବୁ। ତ ଏଗୁଡ଼ା କିଛି ପନିପରିବା ଚାଷ କରିଛନ୍ତି ଆଉ କଦଳୀ ଆଉ ଏକ ଯେଉଁ ଗୁହା ଗଛଟା ତ ଆପଣଙ୍କୁ ବେଶୀ ଦେଖାଯିବ ଏଇଠି। ଓ ତ ଭାଇ, ଆକୁ ମୁଁ ବହିକିନା ବୁଲୁଛି, ମୋତେ ବହୁତ ଖୁସି ଲାଗୁଛି ୟାର। ଇଏ ସବୁ ତାଙ୍କର କୁକୁଡ଼ାମାନଙ୍କ ପାଇଁ ବୋଲି ଘର ଯାକ ସବୁ ଏମିତି ଭୁଟାନରେ।
हेलो मम्मी, नमस्ते नमस्ते, मैं इंडिया से आया हूँ।
कहाँ से?
इंडिया, उड़ीसा, उड़ीसा, जगन्नाथ, जय जगन्नाथ। ତ ଭାଇ, ସାର୍ ତ ଯାଇଛି ନା କ'ଣ ଗପୁଛନ୍ତି କି, ଆଉ ମୁଁ ବି ଯାଉଛି। ଏଠି ତାଙ୍କୁ ପଥର ବାଉଣ୍ଡ୍ରି ତିଆରି କରିଛନ୍ତି, କାଳେ ମାଟିଟା ଖସିଯିବ। ମମ୍ମି ନମସ୍ତେ ନମସ୍ତେ। ହ୍ୟାଲୋ ଦାଦା, ନମସ୍ତେ।
यार, हमने आप तुमने नाम पूछा, तुम तो भाग रहा अंदर।
ଏ ଭାଇ, ଏପଟେ ତ ମକା ଚାଷଟା ବୋଧେ ବହୁତ ହେଉଛି। ଉପରେ ଦେଖନ୍ତୁ, ଶୁଖେଇଛନ୍ତି ଆମ ଭଳିଆ ହିଁ। ଆମେ ବି ତ ସେପଟେ ମକା ଚାଷଟା କରିଥାଉ, ବଟ୍ ଏମିତି ଶୁଖେଇଥାଉ। ତ ଏଇଟା କିଛି ଗୁହାଟା କାଟୁଛନ୍ତି।
प्याज।
ଗୁହା।
सुपारी कितना अच्छा है देखो, सुपारी का पेड़ है।
हाँ।
क्या कोई टोंगा बोला इन्होंने यहाँ रिकॉर्ड किया।
ये बेचते हो सर?
हाँ, फिर सब
ज्यादा होने से बेचेगा, कम होने से घर भी इधर ही खाएगा।
ଓ, ଏଗୁଡ଼ାକ ସବୁ ତାଙ୍କର ସବୁ ଅଛି। ଆଉ ଏଗୁଡ଼ାକ ସବୁ ଷ୍ଟୋର ରୁମ୍ ଯାକ। ଆଉ ବତକ ସବୁ ତ ଏଇଠି ବହୁତ ଚାଷ, ଆଉ କୁକୁଡ଼ା ଚାଷଟା ତ ମୁଁ ବହୁତ ଦେଖିଲି। ତ ଆଉ ଏଗୁଡ଼ା ସବୁ କ'ଣ କ'ଣ ପାଇଁ ତ ୟୁଜ୍ କରିଥାନ୍ତି ତାଙ୍କେ ଜିନିଷପତ୍ର ରଖିବା ପାଇଁ ବୋଲେ। ଆଉ ଏଗୁଡ଼ା ସବୁ ତାଙ୍କର କୁଲାଟା ଏଇଟା। ତ ଏଇଟା କିଛି ଭାଇ ଉପରେ ରଖିଛନ୍ତି, ଆପଣମାନଙ୍କୁ ଦେଖେଇ ଯାଉଛି। ବଟ୍ ଏଇଟା କ'ଣ ପାଇଁ ୟୁଜ୍ କରିଥାନ୍ତି ମୁଁ ତ ଏତେ ଜାଣିପାରୁନି, କିଛି ପଚାରିବେ ଦେଖିବେ। ଆଉ
मेरा नाम सुनील छेत्री।
ଛେତ୍ରୀ।
छेत्री, हाँ, छेत्री लोग।
छेत्री।
छेत्री लोग हैं।
सुनील छेत्री।
सुनील सेठी को जानते हो? सुनील सेठी।
हाँ, इधर मैं गांव में आया है।
हाँ।
इसलिए आप लोग को देख के अच्छा लग रहा है।
Thank you, thank you.
बहुत अच्छी।
आप भी इंडिया का भी आते हो तो हम लोग को कांटेक्ट कर सकते हैं।
बिल्कुल बिल्कुल, ये है ना कि हम भी आए हैं आपका गांव।
सुनील
इधर में फाल भाई।
सुनील भाई।
सुनील शेट्टी।
सुनील सेठी। और सुनील सेठी को जानते हो?
हमारा नाम सुनील शेट्टी।
सुनील सेठी को जानते हो?
सुनील शेट्टी हमारा दोस्त है।
दोस्त है।
उसलिए इधर आए हैं।
ओके, thank you भाई।
इसके तरह ही। हाय छोटी, थोड़ा डांस कर दो बेटा, छोटी डांस कर।
ଭାଇ, ତାଙ୍କର ଚାଇଲ୍ଡ ଅଛି, ଡ୍ୟାନ୍ସ କରୁଛି ଭାଇ, ମଜା ଲାଗିଲା।
डांस कर दी था।
क्या गरेको?
ପରେ ତାଙ୍କର ଚାଇଲ୍ଡ ଅଛନ୍ତି ଭୁଟାନର। हेलो, एक बार हाई कर दीजिए। Okay, thank you, thank you. Name क्या है छोटी? लूना।
यूना।
यूना, बढ़िया नाम है यार, यूना। ତ ଭାଇ, ଆଉ ସୁନୀଲ ଭାଇ ଏବେ ଆମକୁ ତାଙ୍କର ଗାଁଟା ବୁଲେଇବାକୁ ନେଉଛନ୍ତି ଆଉ ବନ୍ଦଡ଼ା ଭିଲେଜଟା। ଭାଇ, ମୁଁ ଏତେ ସାରା ପାହାଡ଼ ଉପରେ ଚଢ଼ିକିନା ଆସିଲି, ମୋତେ ରିଜଲ୍ଟଟା କ'ଣ ହେବ କି ବୋଲି ଭାବୁଥିଲି ଏଇ ଜାଗାର ସିନ୍ଟା। ତ ଏଠି ବହୁତ ବଢ଼ିଆ ୟାର, ସମସ୍ତେ ରେସପେକ୍ଟ ଦେଉଛନ୍ତି, ବାହାରକୁ ଆସିଲେ ମିଶୁଛନ୍ତି, ଗାଁଟା ବୁଲାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇକୁ, ଆମର ସହିତ ଗାଁରେ ବୁଲାଉଛନ୍ତି ଏବେ ଆମକୁ। ତ ଚାଲ, ତ ମୋ ଚ୍ୟାନେଲରେ ପ୍ରାୟତଃ ଆପଣମାନଙ୍କୁ ମୁଁ ଟ୍ରାଇବାଲ ଏରିଆ କିଛି ଦେଖେଇଥାଏ, ପାହାଡ଼ ପର୍ବତ ଯାକ ମୋତେ ବେଶୀ ପସନ୍ଦ ଲାଗେ। ତ ମୁଁ ପାହାଡ଼ ଚଢ଼ିକିନା ଏତେ କଷ୍ଟରେ ପଳେଇ ଆସିଲି, ତାପରେ ଦାଦାଙ୍କ ସହିତ ମିଶିଲି, ତାଙ୍କ କହିଲେ ମୋର ଗାଁଟା ବୁଲେଇବି, ଚାଲ ଚାଲ ଇଆର ବୁଲିବା। ଆଉ ଆପଣମାନେ ଏ ଜାଗାକୁ ଆସିଲେ ନା, କେଉଁଠି ବି ପର୍ଟିକୁଲାର ଗୋଟେ ଜାଗାରେ ଗୋଟେ ଲାଇନ୍ ବାଇ ଲାଇନ୍ ସେମିତି ଲାଗି ଘର ନଥାଏ। ଏଇଠି ଗୋଟେ ଘର, ସେଇଠି ଗୋଟେ ଘର ଏମିତି ଥାଏ, ଯେଉଁଟା ପାହାଡ଼ ଉପରେ। ଆଉ ଏଇଠିରୁ ଆପଣଙ୍କୁ ତୃଷା ରିଭରଟା ଏମିତି ଦେଖାଯିବ ଉପରକୁ ପଳେଇ ଆସିଲା ପରେ। ତଳେ ଅଛି ଭିଲେଜଟା ଆଉ ରିଭରଟା ଏମିତି ଫ୍ଲୋ ହେଉଛି। ଏଇଟା ହେଉଛି କିଦୋ ହାଉଜିଂ ଟାଉନଟା ଏଇଟା। ଆପଣଙ୍କୁ ଏ ଯେଉଁ ପାହାଡ଼ ଉପରେ ତାର ଭ୍ୟୁଟା ମସ୍ତ ଲାଗିବ ୟାର। ରାତିରେ ତ କ'ଣ ହେବ କି ତାର ପ୍ଲେସ୍ଟା ଏଇଠୁ ଦେଖିବାକୁ ଏମିତି। ତ ଏଇଟା ଅଛି ତୃଷା ରିଭରଟା ଫ୍ଲୋ ହେଉଛି ଆଉ ପାହାଡ଼ ପର୍ବତ ହିଁ ପାହାଡ଼ ପର୍ବତ ଯୁଆଡ଼େ ଦେଖିଲେ ସିଆଡ଼େ। ତ ଭାଇ, ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ ଅଛି ଆଉ ସୁନୀଲ ଭାଇ କହୁଛନ୍ତି କି ନାଇଁ, ଆମ ଗାଁକୁ ଯିବା ପାଇଁ ଆପଣଙ୍କୁ କଷ୍ଟ ହେବ ଆଉ ବହୁତ ସାରା ପାହାଡ଼ ପର୍ବତଟା ଅଛି, ତ ତମେ ଏଇଠୁ ଯାଇକିନା ପଳାଅ ବୋଲି ନା କହୁଥିଲା। କିନ୍ତୁ ଆମେ ଭାଇ ସେମିତି ନାହିଁ, ଆମେ ତ ପାହାଡ଼ ଚଢ଼ିକିନା ଆସିଛୁ, ଏତେ ଦୂର ଆସିଛୁ, ଆମେ ଟିକେ ବୁଲିକି କାହିଁକି ନ ଯିବୁ ଭାଇ? ଇଣ୍ଡିଆରୁ ଭୁଟାନ ମାଲକାନଗିରିରୁ ମୁଁ ଆସିଛି, ମୁଁ ଦେଖିବି କାହିଁକି ନାହିଁ? ତ ଭାଇ, ଏ ଜାଗାରେ ତ ପ୍ରାୟତଃ ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଥାଏ ଆଉ ବର୍ଷା ଋତୁରେ, ସେଥିପାଇଁ ବୋଲି ବହୁତ ଏ ଜାଗାର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ୁଛି ୟାର। ତ ଆପଣଙ୍କୁ ଦେଖେଇଦେବି ଦାମଦୋଡ଼ା ଗାଁର କିଛି ସୁନ୍ଦର ଝରଣାଟା, ଏଇଟା ଫ୍ଲୋ ହେଉଛି ଏଇଠି ଭାଇ ସବୁ ପାହାଡ଼ ଏରିଆରେ। ଏପଟେ ତ ଦେଖିଲେ ସବୁ ଆପଣଙ୍କୁ ୱାଟରଫଲ୍ଟା ଦେଖିବାକୁ ମିଳିବ। ଚାଲ, ତ ଆଙ୍କ ରୋଡ଼ଟା ଏଇଟା ବହୁତ ଜୀବନଯାପନଟା ଆଙ୍କର ଭାଇ, ମୋତେ ବହୁତ ଭଲ ଲାଗେ ଏଇଠି ଟ୍ରାଇବାଲ ଏରିଆରେ ଦେଖିବା ପାଇଁ।
उधर भी दिखाओ।
ଏଇଟା ଗୋଟେ କ'ଣ ଆଣୁଛି ମମ୍ମି। ମମ୍ମି या भैया?
मम्मी।
मम्मी नमस्ते मम्मी।
प्रणाम प्रणाम प्रणाम।
इसको खाते हो ना दादा आप लोग?
खाने के लिए इस्तेमाल करते हैं।
सुंगुर को देता है।
ଭାଇ, ସେଇଟା ତ ନେଇକି ଯାଉଥିଲା, ସେଇଟା ହେଉଛି ତାଙ୍କର ଘୁଷୁରୀ ଚାଷଟା ଏପଟେ ହେଇଥାଏ, ତ ଘୁଷୁରୀକୁ ଦେବା ପାଇଁ ନେଇକି ଯାଉଥିଲେ ୟାର। ତ ଆପଣଙ୍କୁ ପାହାଡ଼ିଆ, ହଁ, ଭିଲେଜଟା ଏଇଟା, ଆଉ ବହୁତ ସାରା ପାହାଡ଼ ଉପରେ ଅଛି, ଦେଖନ୍ତୁ। ଏଇଟା ଦାମଦୋଡ଼ା ଗାଁର କିଛି ବ୍ୟୁଟିଫୁଲ୍ ହାଉସଟା ଆପଣଙ୍କୁ ଦେଖିବାକୁ ଏମିତି ଦେଖାଯିବ ଆର ଭିଲେଜଟା।
इधर से ये रास्ता मत छोड़ो, हाँ।
एक आध घर हम देखेगा। शाबाश, वाह, मजा आ गया जी आप।
Nice to meet you, bro.
Okay.
Nepali पूरा बुझते सर, और लेकिन बोलने में दिक्कत आती है।
हेलो दादा, नमस्ते। आपका गांव मस्त है।
मस्त है।
हाँ।
है ना?
दामदड़ा, दामदड़ा। ना?
नाम कैसे नाम?
ପାହାଡ଼ର ନଜରଟା ଆପଣଙ୍କୁ କେମିତି ଦେଖା ମିଳିବ, ସେଇଟା କିନ୍ତୁ ଚାଷ ଜମି ଯାକ। ତ ଏଗୁଡ଼ା ସବୁ ମକା ଚାଷ କରିଛନ୍ତି, ଆଉ ସେଠି ବୋଧେ ଅଦା କିଛି ଲଗେଇ ଦେଇଛନ୍ତି, ଆଉ ସେଠି ଗୋଟେ କିଛି ଘରଟା ବନାଉଛନ୍ତି ସେମାନେ। ଏମିତି ପାହାଡ଼ିଆ ନଜରଟା ୟାର ଆପଣଙ୍କୁ ଦେଖିବାକୁ ମଜା ଲାଗେ ଏମିତି। ତ ଗୁହା ଗଛଟା ତ ତାଙ୍କୁ ସବୁବେଳେ ଲଗେଇ ଦେଇଥାନ୍ତି। ପିନ୍ଧି ତାଙ୍କର ଟ୍ରାଡିସନାଲ ଡ୍ରେସଟା ଏଇଟା। ଆଉ क्या है?
देख लीजिए, आपको लगता है तो। उसको पूछो।
क्या नाम है सर?
गो गो गो।
बात बोलता हूँ, बैठने के लिए चाहिँ वो नहीं है।
कोई बात नहीं।
ऊपर से वो लेना पड़ेगा।
कोई बात नहीं। तो फिर तो ऐसे ही जहाँ से नीचे से
नाम क्या है बोला?
अरशद।
ଅରସଦ ଭାଇ ମୋତେ ତାଙ୍କର ଭୁଟନିଜର ଯେଉଁ ଟ୍ରାଡିସନାଲ ଡ୍ରେସଟା ଅଛି, ଗୋ ଗୋ ବୋଲିନା କହିଥାନ୍ତି ତାଙ୍କେ। ଆଉ ଏଇଟାକୁ କେରା।
କେରା।
କେରା, ଏଇ ଯେଉଁ ବେଲ୍ଟ ଟାଇପ୍ର ଅଛି, ସେଇଟା କେରା ବୋଲିନା କହିଥାନ୍ତି। ତ ତାଙ୍କେ ମୋତେ ପିନ୍ଧେଇ ଦେଲି ୟାର। ଏବେ ମୋତେ ଭୁଟନିଜ ଯେଟା ଫିଲ୍ ହେଉଛି, ମୋତେ ଭୁଟନିଜ ଭଳିଆ ଲାଗୁଛି। ତ thank you sir, भैया ନମସ୍ତେ।
Looking just like a Bhutanese.
ତ ଭାଇ, ଏବେ ମୁଁ ଭୁଟାନର କିଛି ଟ୍ରାଡିସନାଲ ଡ୍ରେସ୍ ପିନ୍ଧିଛି, ଗୋ ଆଣ୍ଡ ଝିଅମାନେ ଯୋଉଟା, ଫିମେଲ ମାନେ ଯୋଉଟା ପିନ୍ଧନ୍ତି, ତାକୁ କିରା ବୋଲିନା କହିଥାନ୍ତି। ତ ମୋତେ ତାଙ୍କ କିଛି ତାଙ୍କ ଘରେ ଭାଇ, ଆଉ ମୁଁ ତ ଏଇଟା ପିନ୍ଧି ନେଇଛି, ଆଉ ତାଙ୍କ ଘର ବୁଲୁଛି ଏବେ, ତାଙ୍କ ଘରଟା ଦେଖୁଛି। ଏଇଟା ତାଙ୍କ ଘରଟା। ଆଉ ମୋତେ କିଛି ଜୁସ୍ଟା ଦେଇଛନ୍ତି, ଆଉ thank you ଭैୟା। ତ ଭାଇ ଏଠି ବହୁତ ରେସପେକ୍ଟ ଦେଉଛନ୍ତି ଯେ ବାହାରୁ ଯଦି ଆସିଲେ, ଇଣ୍ଡିଆନ୍ କାହାକୁ ଦେଖିଲେ ବି। ପାହାଡ଼ ଉପରେ ଘର, ଆସିବା ପାଇଁ ରୋଡ଼ ନାହିଁ, ବଟ୍ ବହୁତ ରେସପେକ୍ଟ ୟାର। ତ ମୋତେ ତାଙ୍କ ଘରେ ମୋତେ ଦେଉଛନ୍ତି, ତ ମୁଁ ଭାଇ ବିଶ୍ୱାସ ଆସିବି ଆଉ ଗୋଟେ ଭୁଟନିଜର ଡ୍ରେସ୍ ପିନ୍ଧିବି ଆଉ ଜୁସ୍ କିଛି ପିଇବି ବୋଲିକିନା ମୋତେ ବହୁତ ଖୁସି ଲାଗୁଛି ୟାର। ତ ଭାଇ, ଏ ଜାଗାରେ ବହୁତ କିଛି, ହଁ, କଦଳୀ ଗଛ, ଗୁହା ଗଛଟା ତାଙ୍କ ଚାଷ କରିଥାନ୍ତି। ଏଇଟା କିଛି ଫୁଲ ଗଛ ତାଙ୍କ ଡିଜାଇନ୍ ପାଇଁ। ଆଉ ଏଇ ଯେଉଁ ହାଉସଟା ନା, ମୋତେ ବଢ଼ିଆ ଲାଗୁଛି ୟାର। କୁକୁରଟା ତାଙ୍କର ଦେଖନ୍ତୁ, ପାହାଡ଼ିଆ କୁକୁରଟା। ଆଉ ଏଇଠି କିଛି ତାଙ୍କର କୁକୁଡ଼ା କିମ୍ବା ଯେକୌଣସି ରହିବା ପାଇଁ। ଆଉ ଯେହେତୁ ପାହାଡ଼ିଆ ଏରିଆଟା, ଲ୍ୟାଣ୍ଡ ସ୍ଲାଇଡ଼ିଂଟା ବହୁତ ହେଉଛି ଏଇଠି ଦେଖନ୍ତୁ। ଏମାନେ ଜିନିଷପତ୍ର ଆଣିବା ପାଇଁ ବୋଲେ ଏମିତି ୟୁଜ୍ କରିଥାନ୍ତି। ମୁଣ୍ଡରେ ଏମାନଙ୍କୁ ବହୁତ ପ୍ରେସର ଦେବାକୁ ପଡ଼ିଥାଏ ୟାର। ଏମିତି ଜିନିଷପତ୍ର ଦେଖନ୍ତୁ, ସେମାନେ ପାହାଡ଼ିଆ ଉପରେ ଏମିତି ବୋହିକି ଆଣୁଛନ୍ତି।
बाजार से।
ବଜାର ସେ।
Very nice. नीचे से सामान।
ହେଡ଼୍ରେ ପ୍ରେସର ଦେବାକୁ ପଡ଼ିବ। ଚଲୋ, ଏଇଟା ତାଙ୍କର ଘରଟା ଦେଖନ୍ତୁ, କାଠରେ ତାଙ୍କର ଡିଜାଇନଟା କେମିତି ମସ୍ତ କରିଛନ୍ତି ୟାର, ବହୁତ ଭଲ ଲାଗେ। ତ ଏଇଟା ତ ଇଟାରେ ବନେଇଛନ୍ତି। ओके दादा, नमस्ते, जा रहा हूँ, बाय बाय बच्चों, बाय बाय। हेलो, टाटा। अनमोल, अनमोल के कहाँ गया आपका? ତ ଭାଇ, ଆଜି ତ ଆପଣମାନଙ୍କୁ ଭୁଟାନର ଦାମଦୋଡ଼ା ଗାଁଟା ମୁଁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ଟ୍ରାଡିସନାଲ୍ ଡ୍ରେସଟା, ତାଙ୍କର ଟ୍ରାଡିସନାଲ୍ କିଛି ତାଙ୍କର ଭିଲେଜଟା, ଆଉ ଏ ଜାଗାରେ କ'ଣ କ'ଣ ଚାଷ ହେଉଛି ଆପଣମାନଙ୍କୁ ଦେଖେଇଲି। ତ ଆପଣଙ୍କୁ ଯଦି ଟିକେ ଭଲ ଲାଗୁଛି, ତ ମୁଁ ଏବେ ତ ଭୁଟାନରେ ଅଛି, ଆଉ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ like, comment, share and subscribe କରନ୍ତୁ। କିଛି ଗୋଟେ କମେଣ୍ଟ ଦିଅନ୍ତୁ ୟାର, ଆଉ କମେଣ୍ଟ ଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।